ହଁ, ମୋ ବନ୍ଧୁ କାହିଁ? ଆଜି ୟାକୁ ମୁଁ ଶେଷ କରିଦେବି।
ପ୍ରଭୁ, ଆପଣ ଶୀଘ୍ର ଚାଲିଯାଆନ୍ତୁ। ସେ ବନ୍ଧୁକ ଆଣିବାକୁ ଯାଇଛନ୍ତି, ଆପଣଙ୍କୁ ମାରିଦେବେ। ମୁଁ ଆପଣଙ୍କୁ ନେହୁରା ହଉଛି, ଆପଣ ଶୀଘ୍ର ଚାଲିଯାଆନ୍ତୁ। ଚାଲିଯାଆନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ନେହୁରା ହଉଛି ପ୍ରଭୁ, ଆପଣ ଏଠୁ ଶୀଘ୍ର ଚାଲିଯାଆନ୍ତୁ।
କାହିଁ, କୁଆଡ଼େ ଗଲା ସେ ସାପ? ଆଜି ତାକୁ ମୁଁ ଶେଷ କରିଦେବି। କାହିଁ, କୁଆଡ଼େ ଗଲା ସେ ସାପ? ତାକୁ ଆଜି ମୁଁ ଖତମ କରିଦେବି। କଣ ହେଲା ଜଗା?
ସାପ ପଶିଯାଇଛି ମୋ ଘରେ, ସାପ।
ତୋ ଘରେ ସାପ ପଶିଛି? ତାହେଲେ ଘରଟାକୁ ଜଳେଇ ଦେବାକୁ ପଡିବ। ପ୍ରତାପ ବାବୁ,
କଣ ହେଲା ଭାଉଜ?
ତାଙ୍କୁ ଅଟକାଅ, ତାଙ୍କୁ ଅଟକାଅ।
କଣ? ଆରେ କଣ ହେଲା?
ସାପ। ପ୍ରତାପ ବାବୁ, ତମେ ଯାଇ ମୋ ଗ୍ୟାରେଜରୁ ପେଟ୍ରୋଲ ନେଇ ଆସ। ଆଜି ମୁଁ ଦେଖିବି ସେ ସାପ କେମିତି ବଞ୍ଚିବ। ଯାଅ ଶୀଘ୍ର।
ଜେଜେ, ତାଙ୍କୁ ଅଟକାଅ ଜେଜେ।
ଢାଳ, ଶୀଘ୍ର ଢାଳ, ଜୋରରେ ଦିଅ, ମତେ ଦିଅ, ଦିଅ।
ଅମର, କଣ ତୁ କରୁଛୁ?
ତୁ ହଟି ଯା ପ୍ରେମ। ପ୍ରତାପ, ଦିଆସିଲ ମାରନ୍ତୁ। ତାକୁ ଆଜି ମୁଁ ଜୀବନ୍ତ ଜାଳିଦେବି।
ଆରେ ଦେଖ।
ନାଇଁ, ତାଙ୍କୁ ଜଳାଅନି, ତାଙ୍କୁ ଜଳାଅନି।
କଣ ହେଲା? କଣ ହେଲା? ସୀତା, ସୀତା, ସୀତା!
ଭାଉଜ, କଣ ହେଲା ଭାଉଜ? କଣ ହେଲା ଭାଉଜ? ଭାଉଜ! ଅମର, ଏ ଅମର! ଆରେ ଆ ଏଠିକି, ଆମ କଣ?
ସୀତା!
ଭାଉଜ!
କଣ ହେଲା ସୀତାର?
ଆରେ ହଠାତ୍ ବେହୋସ ହେଇଗଲେ। ଉଠେଇଲୁ, ଘର ଭିତରକୁ ନେଇଯିବା, ଡାକ୍ତରଙ୍କୁ ବି ଡାକିଦେବା। ଉଠା।
ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଇଞ୍ଜେକ୍ସନ ଦେଇସାରିଛି, ସେ କିଛି ସମୟ ପରେ ଠିକ୍ ହେଇଯିବେ। ତାଙ୍କୁ ତାଙ୍କ ରୁମ୍କୁ ନେଇଯାଆନ୍ତୁ।
ଆଚ୍ଛା।
ତାଙ୍କର ନିହାତି ରେଷ୍ଟ ଦରକାର।
ଆଚ୍ଛା।
ଦିଅନ୍ତୁ, ମୋତେ ଦିଅନ୍ତୁ।
ପ୍ରେମ।
ପ୍ରଭୁ, ସତରେ ଆପଣ ଆସିଛନ୍ତି? ମୁଁ ଯେ ଆପଣଙ୍କୁ ଆଉ ଥରେ ଦେଖିପାରିବି ଏ ବିଶ୍ୱାସ ମୋର ନଥିଲା ପ୍ରଭୁ। ମୁଁ ଜାଣେନା ମୋ ସ୍ୱାମୀ କାହିଁକି ଯେ ଆପଣଙ୍କୁ ଘୃଣା କରୁଛନ୍ତି। ହେଲେ ଆପଣ ଯେମିତି ମୋ ପାଇଁ ସବୁକିଛି, ସେମିତି ସେ ମଧ୍ୟ ମୋର ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ଆପଣଙ୍କ ଦୟାରୁ ମୁଁ ତାଙ୍କୁ ସ୍ୱାମୀ ରୂପରେ ପାଇଛି ପ୍ରଭୁ। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ସିଏ ଆପଣଙ୍କୁ ଯେତେ ଘୃଣା କଲେ ମଧ୍ୟ ଆପଣ ତାଙ୍କର କିଛି କ୍ଷତି କରିବେନି। ଆପଣ ମୋତେ କଥା ଦିଅନ୍ତୁ, ସଦା ସର୍ବଦା ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବେ। ମୋର ଏତିକି ପ୍ରାର୍ଥନା। ଆପଣ ଏଥର ଚାଲିଯାଆନ୍ତୁ ପ୍ରଭୁ।
ଆରେ ତମେ ଉଠ। ଏବେ ଦେହ କେମିତି ଲାଗୁଛି?
ଭଲ ଲାଗୁଛି।
ସେଇ ସାପଟା ପାଇଁ ଆଜି ଭଳି ରାତିଟା ନଷ୍ଟ ହେଇଗଲା।
ଛାଡ଼ ସେ କଥା।
ହଉ ଚାଲ।